ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି ବେଗୁନିଆ ରାଉତପଡ଼ା ଗାଁର ସରିତା ସିଂ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମୋହ କିଛି ଅଲଗା। ଏଠି ଜଣାପଡ଼େ ନାହିଁ ପରିଶ୍ରମ ଏବଂ ପାରିଶ୍ରମିକ। ରଥଯାତ୍ରା ଆସିଲେ ଚଳଚଞ୍ଚଳ ହୋଇପଡ଼ନ୍ତି ବେଗୁନିଆ ରାଉତପଡ଼ା ଗାଁର ତନ୍ତ କାରିଗର। କିପରି ଶ୍ରୀଜୀଉମାନେ ସେମାନଙ୍କ ବସ୍ତ୍ର ପିନ୍ଧି ହେବେ ରଥାରୂଢ଼, ଚାଲନ୍ତୁ ଦେଖିବା ଶ୍ରୀଜଗନ୍ନାଥଙ୍କ ବସ୍ତ୍ର ପ୍ରସ୍ତୁତିରେ ଗାଁ ରାଉତପଡ଼ା।
ଆଖିକୁ ନିଦ ନାହିଁ କି ଦିନରେ ଫୁର୍ସତ ନାହିଁ। ବୟସର ଅପରାହ୍ନ ବି ଚାହୁଁନି ଟିକେ ଥକ୍କା ମେଣ୍ଟାଇବାକୁ। ସପରିବାର ଲାଗି ପଡ଼ିଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସେବାରେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆସିଲେ ବେଗୁନିଆ ବ୍ଲକ ରାଉତପଡ଼ା ଗାଁର ଏହି ତନ୍ତ କାରିଗର ହୋଇପଡ଼ନ୍ତି ଚଳଚଞ୍ଚଳ। ପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ପାଟ ବସ୍ତ୍ର ପ୍ରସ୍ତୁତ କରିଥାନ୍ତି ଏହି ରାଉତପଡ଼ାର ତନ୍ତ କାରିଗର। ଏଭଳି ଭାଗ୍ୟ କାହାକୁ ବା ମିଳେ? କୋଟି ଜନ୍ମର ପୁଣ୍ୟ ଫଳ ହେତୁ ଆଜି ଏଭଳି ପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ଟିକେ ସୁଯୋଗ ପାଇଛନ୍ତି ବୋଲି କୁହନ୍ତି ବୁଣାକାର।
ଆମର ଶ୍ରୀଜଗନ୍ନାଥଙ୍କର ପାଟ ବସ୍ତ୍ର ହେଲା ବାର ଲାଗି ଖଣ୍ଡୁଆ ପାଟ, 7 ବାରର 7 ପ୍ରକାର ଦିନବେଳା ଖଣ୍ଡୁଆ ପାଟ ପ୍ରସ୍ତୁତ ହେଉଛି ଏବଂ ସେଥିମଧ୍ୟରେ ଶ୍ରୀଜୀଉମାନଙ୍କର ଲାଗି ଲୁଗା, ସୂତା ଲୁଗା, ଶ୍ରୀମୁଖ ଓତା, ବୋଇରାଣୀ, ପତନୀ, ବାରହାତି ଗଡ଼ା, ଷୋଳହାତି ଗଡ଼ା, ନେତଫୁଟା, ନେତ ଖଣ୍ଡୁଆ, କଳସାସନା ଗାମୁଛା, ଗଦିଫଟା, ମଲମଲ, ଲାଲି କରିବା, ଧଳା କରିବା, ଏହିପରି ବିଭିନ୍ନ ପ୍ରକାର 35 ପ୍ରକାର ଲାଗି ଲୁଗାମାନ ଆମେ ପ୍ରସ୍ତୁତ କରିକି ଶ୍ରୀମନ୍ଦିର ପ୍ରଶାସନକୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହସ୍ତାନ୍ତର କରିବୁ ବୋଲି ଯୋଜନା ରଖିଅଛୁ।
ମୁଁ ତନ୍ତ ଫନ୍ତ ବୁଣେ। ରଥ ଟାଇମ୍ ଆସିଲେ ଯେଉଁ ସେ ଧଡ଼ି ଫଡ଼ି ବାନ୍ଧନ୍ତି, ମୁଁ ତନ୍ତ ବୁଣେ। ଆଉ ଦୁଇ ଜଣ ଯାକ ମିଶିକି କାମ କରୁ। ଆଉ ଯେଉଁ ହେଉଛି ରୋଷେଇ ପତ୍ର କରିକି ଖାଇବା ପିଇବା ଦେଇକି ସମସ୍ତଙ୍କୁ ତନ୍ତ ବୁଣୁ ଆସିକି। ପୁଣି ଯେଉଁ ସନ୍ଧ୍ୟାବେଳେ ବୁଣୁ, ପୁଣି ଯେଉଁ ସକାଳ ପାଚିଲେ ଆଉ ଥରେ ତନ୍ତ ବୁଣନ୍ତୁ ଯାଇକି, ଆଉ ପୁଣି ଯେଉଁ ନଳି ସୂତା ବାଟିକି ତନ୍ତ ବୁଣୁ।
1990 ମସିହାଠାରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନଠାରୁ ଅନୁମତି ପାଇ ପ୍ରତିବର୍ଷ ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କର ଏହି ପାଟ ବସ୍ତ୍ର ପ୍ରସ୍ତୁତ କରି ଯୋଗାଇ ଆସୁଥିବା ବେଳେ ଶ୍ରୀ ଜଗନ୍ନାଥଙ୍କର ଆହୁରି ଅନେକ ବସ୍ତ୍ର ପ୍ରସ୍ତୁତ କରିଥାନ୍ତି ରାଉତପଡ଼ାର ଏହି ତନ୍ତ କାରିଗର। ବିଶେଷ କରି ଶ୍ରୀ ଜଗନ୍ନାଥଙ୍କ ବସ୍ତ୍ରରେ ଶ୍ରୀମୁଖ ଓତା, ପତନୀ, ନେତ ଖଣ୍ଡୁଆ, ମଲମଲ ଇତ୍ୟାଦି ସହ ସପ୍ତାହକ 7 ଦିନର 7 ପ୍ରକାର ଏବଂ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ବସ୍ତ୍ରରେ ଗୀତଗୋବିନ୍ଦ ପାଟ ପ୍ରସ୍ତୁତ ହୋଇଥାଏ ଏହି ରାଉତପଡ଼ା ଗାଁରେ। ଗାଁର ପ୍ରାୟ 20ଟି ପରିବାର ଶ୍ରୀ ଜଗନ୍ନାଥଙ୍କ ଏହି ସେବାରେ ନିୟୋଜିତ ଥିବାବେଳେ ପାରିଶ୍ରମିକ ଅପେକ୍ଷା ଶ୍ରୀ ଜଗନ୍ନାଥଙ୍କ ସେବା ନେଇ ବ୍ରତ ରଖିଥିବା କୁହନ୍ତି।
ଜଗତର ନାଥ ଜଗନ୍ନାଥଙ୍କର ଆମେ ସେବା ଆଜିକି 30 ବର୍ଷ ହେଲା କରିଆସୁଛୁ। ରଥଯାତ୍ରାଠୁ ଯେ ରଥଯାତ୍ରା ପର୍ଯ୍ୟନ୍ତ ବର୍ଷ ସାରାର ବସ୍ତ୍ର ଆମେ ଦୈନନ୍ଦିନ ବସ୍ତ୍ର ତିଆରି କରି ଜଗନ୍ନାଥଙ୍କୁ ଯୋଗାଉଛୁ। କିନ୍ତୁ ଜଗନ୍ନାଥଙ୍କୁ ସେବାଟି ଆମକୁ କରୁଛୁ, ଆମକୁ ବହୁତ ଧନ୍ୟ ମନେ କରୁଛୁ। ଏ ସେବା ବି କାହାକୁ ମିଳେ, ଆମ ଭାଗ୍ୟରେ ଅଛି। ତେଣୁକରି ଜଗନ୍ନାଥଙ୍କର ସେବା ଆମେ କରିଚାଲୁଛୁ, ଆମେ ବହୁତ ଖୁସି ଅଛୁ। ସପରିବାର ଲାଗିକି, ଆମ କୁଟୁମ୍ବ କହିଲେ ଚଳେ, ସମସ୍ତେ ଲାଗିକି ଆଙ୍କ ସବୁ ବସ୍ତ୍ର ତିଆରି କରୁଛୁ। ଆଉ ବର୍ଷ ସାରା ପାଇଁ ରଥଯାତ୍ରାକୁ ରଥଯାତ୍ରା ଆମେ ବସ୍ତ୍ର ଯୋଗାଉଛୁ।
ଆମେ ରାଉତପଡ଼ାରେ 30-40 ଘର ଜଗନ୍ନାଥଙ୍କର ବସ୍ତ୍ର ଯୋଗେଇ ଆସୁଛୁ। ଏ ସେବା କରିବାରୁ ଜଗନ୍ନାଥଙ୍କ ବସ୍ତ୍ର ବହୁତ ଭଲ ଲାଗୁଛି। ଯେ ମୁଁ ବି ଏବେ ବୁଣୁଛି ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଚେହେଲି, ମାନେ ମୁଖ୍ୟ ବସ୍ତ୍ର ସେଇଟା ହେଉଛି, ମାନେ ଅଙ୍ଗେ ଲାଗି ହେବ, ସେଇଟା ବୁଣା ଆରମ୍ଭ କରିବି। ଆଉ ଜଗନ୍ନାଥଙ୍କର ସେବା କରିବା ପରେ ମୋତେ ବହୁତ ଆନନ୍ଦିତ ମନ ଲାଗୁଛି।
ମୁଁ ଆଜି ବେଶ ଖୁସି ଯେ ଦିନକ ପାଇଁ କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମ ଦିନକ ପାଇଁ ଉପସ୍ଥାପନା କରୁଛି। ସେଥିପାଇଁ ଧନ୍ୟବାଦ ସହ ରାଉତପଡ଼ା ଗାଁର ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ସରିତା ସିଂ, କଳିଙ୍ଗ ଟିଭି।